ପ୍ରଥମେ ତ ଆଜି ଡିସେମ୍ବର 24 ତାରିଖ, ଆଜି ଭାଇଙ୍କର ଜନ୍ମଦିନ। ମହାପ୍ରଭୁ ଜଗନ୍ନାଥ ଭାଇଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ, ସବୁବେଳେ ସୁସ୍ଥ ରଖନ୍ତୁ। ରାତି 1 କ'ଣ ରାତି 3ଟା ହେଲେ ବି ପିଲାମାନେ ଅପେକ୍ଷାରେ ଅଛନ୍ତି ଭାଇଙ୍କୁ ଦେଖା କରିବା ପାଇଁ, କାରଣ ଭାଇଙ୍କୁ ସେମାନେ ହାର୍ଟରୁ ଭଲ ପାଆନ୍ତି, ହୃଦୟ ଭିତରୁ ଭଲ ପାଆନ୍ତି। ଏ ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ଭଲ ପାଉଥିବେ ଭାଇଙ୍କୁ।
କ'ଣ ଲାଗୁଛି, ଭାଇ ଆସିବେ ନା?
ଦେଖନ୍ତୁ ଆଜ୍ଞା, ଯେହେତୁ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି, କିଛି ବାର୍ଥଡେରେ ସେଲିବ୍ରେସନ୍ ହେବନି, କିଛି କେକ୍ ବି କଟିଂ ହେବନି। ତେଣୁ କାଲି ଦିନ 4ଟା ବେଳେ ମୋନାଲିସ୍ ପ୍ୟାଲେସ୍, ଦେଉଳି ସାହି ପାଖ ଛକ ପାଖରେ କାଲି ସେଲିବ୍ରେସନ୍ ହେବାର ଅଛି। ଆଜି ବାସ୍ ଆମେ ଆସିଥିଲୁ, ଭାଇଙ୍କ ବାର୍ଥଡେ ଯେହେତୁ ସବୁ ପିଲା ବି ଆସିଲେ, ଓଡ଼ିଶାରୁ କୋଣ ଅନୁକୋଣରୁ ପିଲା ବି ଆସିଛନ୍ତି, ସମସ୍ତେ ବି ଆସିଛନ୍ତି ଦେଖା କରିବା ପାଇଁ, ବହୁତ ଆଶାରେ ଆସିଥିଲେ। କିନ୍ତୁ ଭାଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ଗ୍ରହଣଯୋଗ୍ୟ କରୁଛୁ, ତାକୁ ସମ୍ମାନ ଜଣାଉଛୁ। ଯେହେତୁ ଭାଇ ହ୍ୟୁମାନ ଭାଇକୁ ସାନ ଭାଇ ଭଳିଆ ଭଲ ପାଆନ୍ତି, ତାଙ୍କ ପାଇଁ ଏ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସମ୍ମାନ ଯୋଗ୍ୟ କରୁଛୁ। ତେଣୁ ଆମେ ସମସ୍ତେ କାଲି ଭାଇଙ୍କୁ ମିଟ୍ କରିବୁ, ସେଇକୁ ଅପେକ୍ଷାରେ ଅଛୁ, କାଲି ଭାଇଙ୍କୁ ଦେଖା କରିବୁ ବୋଲି ଭାଇ।
ଯେ ଆଜି ଏମିତି ଖାଲି ହାତରେ ଫେରିଯିବେ ଭାଇଙ୍କ ପ୍ରତି କିଛି?
କେବେ ବି ନାହିଁ। ଭାଇଙ୍କ ପ୍ରତି ସବୁବେଳେ ଭଲ ପାଇବା ରହିଛି, ସବୁବେଳେ ରହିବ, ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। କେବେ ଆମେ ମନ ଦୁଃଖ କରିନୁ କି ଯେଉଁମାନେ ବି ଆସିଛନ୍ତି ସମସ୍ତେ ଖୁସି ଅଛନ୍ତି। ଭାଇ ଦେଖା ନ ହେଇପାରିଲେ କ'ଣ ହେଲା, ଭାଇ ଗୋଟେ ଭଲ ମେସେଜ୍ ସୋସାଇଟି ପାଇଁ ଦେଲେ କି ହ୍ୟୁମାନ ଭାଇଙ୍କ ପାଇଁ ସେ ନିଜ ଜନ୍ମଦିନ ସେଲିବ୍ରେସନ୍ କଲେନି। ୟାଠୁ ବଡ଼ କଥା କ'ଣ ଆମ ପାଇଁ ହେଇପାରେ ଭାଇ? ଆମେ ଗର୍ବ ଅନୁଭବ କରୁଛୁ କି ଆମେ ଅନୁଭବ ଭାଇଙ୍କ ଫ୍ୟାନ୍ ବୋଲି।
ଓକେ, କିନ୍ତୁ କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ପାରାଦୀପରୁ ଆସିଥିଲି ଭାଇ।
ପାରାଦୀପରୁ ଆସିଥିଲେ?
ଆଜ୍ଞା।
କେତେ ଜଣ ଆସିଥିଲେ?
ଆମେ ତ ଏଠି ପ୍ରାୟ 100 ପାଖାପାଖି ପିଲା ଅଛୁ, ସେଠି ପଛପଟେ ବି ଅଛନ୍ତି ପିଲାମାନେ। ଟାଇମ୍ ପ୍ରାୟ ରାତି 1 ବି ହେଇଗଲାଣି, ଏପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ। ଆମର ଆଶା ଥିଲା ଭାଇ ଆସିବେ, ଦେଖା କରିବେ, କିନ୍ତୁ ଭାଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ଗ୍ରହଣଯୋଗ୍ୟ। ଆମେ ତାକୁ ସମ୍ମାନ ଜଣାଉଛୁ, ଭାଇଙ୍କୁ ସମ୍ମାନ ସହିତ ଭଲ ପାଇବା ଜଣାଉଛୁ, ଆଉ ଭାଇଙ୍କର ଜନ୍ମଦିନରେ ଢେର ସାରା ଭଲ ପାଇବା, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଭାଇଙ୍କୁ ଦୀର୍ଘାୟୁ କରନ୍ତୁ, ଭାଇ ସୁସ୍ଥ ରୁହନ୍ତୁ, ସବୁବେଳେ ଏମିତି ଭଲ ଭଲ ଫିଲ୍ମ ଓଡ଼ିଶାବାସୀକୁ ଭେଟି ଦିଅନ୍ତୁ। ଓଡ଼ିଶାବାସୀଙ୍କ ଭଲ ପାଇବା ସବୁବେଳେ ଭାଇଙ୍କ ପ୍ରତି ଅଛି, ରହିବ ମଧ୍ୟ।
ଏଇଭଳି ଯୋଉ ହ୍ୟୁମାନଙ୍କ ପାଇଁ ଗୋଟେ ନ୍ୟାୟର ଲଢ଼େଇରେ ଅନୁଭବ ମହାନ୍ତି ଆସିଛନ୍ତି।
ଆଜ୍ଞା।
ଯେମିତିକି ଲାଗୁଛି ସେ ସୁପରଷ୍ଟାର ନୁହଁ, ସେ ତାଙ୍କ ଭାଇ।
ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ, ହ୍ୟୁମାନ ଭାଇ ଯେତେବେଳେ ବି ଡେଥ୍ କରିଗଲେ, ମେଡ଼ିକାଲଠୁ ଆରମ୍ଭ କରି ତାଙ୍କ ଗାଡ଼ିରୁ ଫୁଲ ସଜାଠୁ ଆରମ୍ଭ କରି ତାଙ୍କ ଘର ଟିଟିଲାଗଡ଼ ପର୍ଯ୍ୟନ୍ତ ବି ଭାଇ ଯାଇଥିଲେ। ତ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ କି ସତରେ ଭାଇ ହୃଦୟରୁ ପ୍ରାଉଡ଼୍ ଫିଲ୍ କରୁଛୁ କି ଆମେ ଅନୁଭବ ଭାଇଙ୍କର ଫ୍ୟାନ୍ ବୋଲି, ଅନୁଭବ ଭାଇଙ୍କର ପ୍ରଶଂସକ ବୋଲି। ଆମକୁ ଗର୍ବ ଅନୁଭବ ଲାଗେ, ଆମେ ଯେଉଁଠି ବି ଠିଆ ହଉ ସେଠି ଭାଇଙ୍କ ନାଁ ନେବାକୁ ଆମକୁ ଗର୍ବ ଅନୁଭବ ଲାଗେ। ତ ଭାଇଙ୍କୁ ସବୁବେଳେ ମୁଁ ଏତିକି ଖାଲି ଆମ ଫ୍ୟାନ୍ ମାନଙ୍କ ଭଲ ପାଇବା ସବୁବେଳେ ଭାଇଙ୍କ ସହିତ ଅଛି, ସବୁବେଳେ ମଧ୍ୟ ରହିବ।
ଭାଇ ତ ମନା କରିଥିଲେ କି ମୁଁ ଆଜି ସେଲିବ୍ରେସନ କରିବିନି।
ଆଜ୍ଞା।
ତଥାପି ଆପଣମାନେ ଆସିଲେ କ'ଣ ପାଇଁ?
ଏଇଟା ଗୋଟେ ଭାଇ ଭଲ ପାଇବା, ତ ଏଇ ଭଲ ପାଇବାକୁ କେହି ଅଟକେଇ ପାରିବେନି ଭାଇ। ଏଇଟା ହେଉଛି ଭାଇଙ୍କୁ, ଭାଇ ଆମକୁ, ଆମେ ଭାଇଙ୍କୁ ସେତିକି ଭଲ ପାଇବା ଦେଇଛୁ, ଭାଇ ମଧ୍ୟ ଆମକୁ ସେତିକି ଭଲ ପାଇବା ଦେଇଛନ୍ତି। ତ ଭଲ ପାଇବାରେ କେବେ ବି କେହି ଅଟକେଇ ପାରିବେନି। ତ ତେଣୁକରିକି ଆମେ ଆସିଥିଲୁ, ଆମେ ଆସିକି ଭାଇଙ୍କ ପାଖରେ ପହଞ୍ଚିଲୁ। ତ ଭାଇ କାଲି ଆସିବେ କହିଲେ। ଭାଇଙ୍କର ଯେଉଁ ପଦକ୍ଷେପ, ଯେଉଁ ଭାଇ ନିଷ୍ପତ୍ତି ନେଇଛନ୍ତି କି କାଲି ଆମେ ମୋନାଲିସା ପ୍ୟାଲେସ୍ରେ କରିବୁ, ତ ଆମେ ତାକୁ ସ୍ୱାଗତ ଜଣେଇଲୁ। ବହୁତ ଭଲ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆମେ ମଧ୍ୟ ଖୁସି ହେଲୁ ଏଥିରେ। ତ ଭାଇଙ୍କ ସମ୍ମାନ ପଦକ୍ଷେପକୁ ଆମେ ସମ୍ମାନ ଜଣାଉଛୁ ସବୁ ଫ୍ୟାନ୍ ମାନେ।
ଓକେ, ଏବେ ତ ରାତି ପାଖାପାଖି 1:10 ହେଲାଣି।
ଆଜ୍ଞା ଭାଇ।
ଫ୍ୟାନ୍ ଅପେକ୍ଷା କରିବେ ନା ଏବେ?
ନାଇଁ, ଏବେ ସମସ୍ତେ ଘରକୁ ଯିବେ। କାଲି ଭାଇଙ୍କ ସହିତ ସମସ୍ତେ ମିଟ୍ କରିବେ। କାଲି ଆମର ସେଲିବ୍ରେସନ୍ କେକ୍ କଟିଂ ହେବନି ସତ, କିନ୍ତୁ ଭାଇଙ୍କ ପ୍ରତି ଭଲ ପାଇବା ସମସ୍ତଙ୍କ ରହିବ। ଯେଉଁମାନେ ବି ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁମାନେ ରାୟଗଡ଼ା, ବାରିପଦା, ବାଲେଶ୍ୱର, ମୟୂରଭଞ୍ଜ ଏମିତି ସବୁ ପିଲା ବି ଆସିଛନ୍ତି, ତ ସେମାନେ ବି ସବୁ ରେଷ୍ଟ ନେଉଛନ୍ତି। କାଲି ବି ମୁଁ ସେମାନଙ୍କୁ କଣ୍ଟାକ୍ଟ କରି କହିଦେଇଛି କାଲି ଆସିବେ, ଦେଖା କରିବେ। ଭାଇ ସମସ୍ତଙ୍କ ସହିତ ଭଲସେ ମିଶିବେ, ସମସ୍ତଙ୍କ ସହିତ ଫଟୋ ଉଠାଇବେ, ସମସ୍ତଙ୍କ ସହିତ ଖୁସିରେ ଏନ୍ଜୟ କରିବେ ଭାଇ କାଲି।
ଭାଇ ଆସିଲେନି, ବହୁତ ଦୁଃଖ ଲାଗିଲା। କାଲି ଭାଇ ଆସିବେ, ବହୁତ ଖୁସିର ଖବର।
କିନ୍ତୁ କେତେ କଷ୍ଟ ଲାଗୁଛି ଆଜି ନିଜ ପ୍ରିୟ ସୁପରଷ୍ଟାରକୁ ଦେଖିବାକୁ?
କେତେ ମାନେ ଭାଇ ଆସିଥିଲେ, ଭାଇମାନେ ପଛରେ ଠିଆ ହେଇଛନ୍ତି, ଆହୁରି ଭାଇ ବି ଅଛନ୍ତି ସେପଟେ। ଆଉ ଦୁଃଖ ତ ଲାଗିବ। କିଛି ନାହିଁ, ଭାଇ କାଲି ଆସିବେ କହିଛନ୍ତି।
କୋଉଠୁ ଆସିଥିଲେ ଆପଣ?
ଆମର ଏଇଠି, ଆମ ଘର କଟକରେ, ଚାଉଳିଆଗଞ୍ଜ।
ଓକେ, ଯଦି ଅନୁଭବ ଦେଖୁଥିବେ ଆପଣଙ୍କୁ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ଆଜ୍ଞା। କିଛି ନାହିଁ ଭାଇ, ମନ ଦୁଃଖ କରନ୍ତୁନି। ଆମେ ଫ୍ୟାନ୍ ମାନେ ବି ମନ ଦୁଃଖ କରୁଛୁ, କିନ୍ତୁ କ'ଣ କରିବା, ଯିଏ ଯିବା।
ଆମେ ପ୍ରାଉଡ଼୍ ଫିଲ୍ କରିବୁ, ଭାଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ଗୋଟେ ଗ୍ରହଣଯୋଗ୍ୟ।
ଆମେ ତାକୁ ସମ୍ମାନ ଜଣାଉଛୁ, ଭଲ ପାଇବା ଜଣାଉଛୁ। ଭାଇଙ୍କ ପ୍ରତି ଯେତିକି ଭଲ ପାଇବା ଥିଲା ତାଠୁ ମାନେ ଯଥେଷ୍ଟ ଗୁଣ, ମାନେ ସ୍ପିଚଲେସ୍, କିଛି ଶବ୍ଦ ନାହିଁ। ଏଭଳି ପଦକ୍ଷେପ ଆଜି ଜଣେ ସୁପରଷ୍ଟାରଙ୍କ ଜନ୍ମଦିନ, ସାରା ଓଡ଼ିଶାରେ ଯିଏ ପରିଚିତ, ଘରେ ଘରେ ପରିଚିତ, ଯାହାଙ୍କର ଜନ୍ମଦିନ ଆସିଲେ ସାରା ଓଡ଼ିଶାବାସୀ ବି ଜାଣନ୍ତି, ଯଦି ସେ ଏଭଳିଆ ସୁନ୍ଦର ପଦକ୍ଷେପ ନେଉଛନ୍ତି ସମାଜ ପାଇଁ, ଯେଉଁଟା ଗ୍ରହଣଯୋଗ୍ୟ, ହ୍ୟୁମାନ ଭାଇଙ୍କ ପାଇଁ ରେସପେକ୍ଟ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ତାଙ୍କ ଜନ୍ମଦିନରେ ଆଜି କେକ୍ କଟିଂ କରୁନାହାନ୍ତି, ତ ଆଠୁ ବଡ଼ କଥା ଆମ ପାଇଁ କ'ଣ ହେଇପାରେ? ଆମେ ପ୍ରାଉଡ଼ ଫିଲ୍ କରୁଛୁ କି ଆମେ ଗର୍ବ ଅନୁଭବ କରୁଛୁ କି ଆମେ ଅନୁଭବ ଭାଇଙ୍କର ଫ୍ୟାନ୍ ବୋଲି। ଧନ୍ୟବାଦ ଭାଇ।